ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟ। ସାଧାରଣତଃ ଆମେ ଯେତେବେଳେ ଧାନ ଚାଷ କରିଥାଉ କିମ୍ବା ପନିପରିବା ଚାଷ କରିଥାଉ, ସେଇଟା ବଜାରରେ ବିକ୍ରି କରିବା ପାଇଁ ହଉ କିମ୍ବା ଆମର ଖାଇବା ପାଇଁ ହଉ, ଯଦି ସେଥିରେ ଆଜ୍ଞା କିଛି ରୋଗ ପୋକର ସମସ୍ୟା ଦେଖାଦିଏ, ତାହେଲେ ଆମେ କାଳ ବିଳମ୍ବ ନକରି ସେଥିରେ କୀଟନାଶକ ପ୍ରୟୋଗ କରିଥାଉ। ଆଜ୍ଞା, କୀଟନାଶକ ଯେତେବେଳେ ଆମେ ପ୍ରୟୋଗ କରିବା, କିଛି ନିର୍ଦ୍ଦିଷ୍ଟ ସମୟରେ ପ୍ରୟୋଗ କରିବା, ନିର୍ଦ୍ଦିଷ୍ଟ ପରିମାଣରେ ମଧ୍ୟ ପ୍ରୟୋଗ କରିବା। ତେବେ ଆସନ୍ତୁ ଆଜି କଥା ହେବା କୀଟନାଶକକୁ କିଭଳି ଭାବରେ ସଠିକ ଭାବରେ, ସଫଳ ଏବଂ ନିରାପଦ ଭାବରେ ଆମେ ଆମ ଚାଷ ଜମିରେ ପ୍ରୟୋଗ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଆଜି ଆମେ ଏଥିରେ କଥା ହେବା କୀଟନାଶକର ସଫଳ ପ୍ରୟୋଗ ବିଷୟରେ। କୀଟନାଶକ ଯେପରି ଆମର କିଛି କ୍ଷତି ନ କରୁ, ଆମେ କୀଟନାଶକକୁ କିଭଳି ଭାବରେ ପ୍ରୟୋଗ କରିବା, ଆଜି ସେ ବିଷୟରେ କଥା ହେବା। ତେବେ ଆସନ୍ତୁ କଥା ହେବା ଆମେ କେଉଁ ସମୟରେ ଆମ ଚାଷ ଜମିରେ କୀଟନାଶକ ପ୍ରୟୋଗ କରିବା ଦ୍ୱାରା ଏହା ସଠିକ ଭାବେ କାମ କରିଥାଏ। କୀଟନାଶକକୁ ଆମେ ସକାଳ କିମ୍ବା ଅପରାହ୍ନ ସମୟରେ ଆମ ଚାଷ ଜମିରେ ପ୍ରୟୋଗ କରିବା। ମଧ୍ୟାହ୍ନ ସମୟରେ କେବେ ବି ପ୍ରୟୋଗ କରିବା ନାହିଁ। ଯେତେବେଳେ ପବନର ବେଗ 12 କିଲୋ, ମାନେ 12 କିଲୋମିଟର ଥିବ, 12 କିମିରେ ଥିବ, ସେତେବେଳେ ଆମେ କୀଟନାଶକ ପ୍ରୟୋଗ କରିବା। ଯେତେବେଳେ 12 କିଲୋମିଟରରୁ ଅଧିକ ବେଗରେ ପବନ ହଉଥିବ, ସେତେବେଳେ ଆମେ କୀଟନାଶକ ପ୍ରୟୋଗ କରିବା ନାହିଁ। ଏଇଠି ଗୋଟେ ଛୋଟିଆ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଆପଣମାନେ କେମିତି ଜାଣିବେ ପବନର ବେଗ 12 କିଲୋମିଟର ଅଧିକ ଅଛି କିମ୍ବା କମ ଅଛି? ମତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୋର ଗୋଟେ ପଞ୍ଚାୟତ ଅଫିସରେ ଆଜ୍ଞା ଗୋଟେ ଆୱାରନେସ୍ ମିଟିଂଟେ ଚାଲିଥାଏ। ଗୋଟେ ଛୋଟ କଥାଟି ଆପଣ କହୁଛି। ମୋର ପଞ୍ଚାୟତ ଅଫିସରେ ଗୋଟେ ଆୱାରନେସ୍ ମିଟିଂଟେ ଚାଲିଥାଏ। ସେଠି ଜଣେ ମୋର ଚାଷୀ ଭାଇଙ୍କର କହିବା ଅନୁସାରେ ଆମେ କିଭଳି ଭାବରେ ଜାଣିବା ଆମର ପବନର ବେଗ 12 କିଲୋମିଟରରୁ ଅଧିକ ଅଛି ବୋଲି, ଆମେ ସେଟା କିଭଳି ଭାବରେ ଜାଣିବା? ତ ସେହି ଚାଷୀ ଭାଇଙ୍କର କହିବା ଅନୁସାରେ ଗୋଟେ ଖୋଲା ସ୍ଥାନ ବା ଖାଲି ଜାଗାରେ ଆପଣ ଛିଡା ହେବେ। ଗୋଟେ ଗାମୁଛାଟା ନେଇକି ଆପଣ ଛିଡା ହେବେ ଏବଂ ଗାମୁଛାଟିକୁ ହାତ ସିଧା କରିକି, 90 ଡିଗ୍ରୀ ଭଳିଆ ଆପଣ ସିଧା କରିକି ଗାମୁଛାଟି ତଳକୁ ଓହଳେଇବେ। ଯେତେବେଳେ ଗାମୁଛାଟି ଜୋରରେ ଆପଣଙ୍କର ମାନେ ଚାଲିବ କିମ୍ବା ଜୋରରେ ଗାମୁଛାଟି ହଲିବ, ତ ସେତେବେଳେ ଆପଣ ଜାଣିପାରିବେ 12 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ଯଦି ଗାମୁଛାଟି ନର୍ମାଲି ଅଳ୍ପ ହଲିଲା କିମ୍ବା ଅଳ୍ପ ଜୋରରେ ଗାମୁଛାଟି ହଲିଥାଏ କିମ୍ବା ଦୋହଲିଥାଏ, ତ ଆପଣ ଜାଣିପାରିବେ 12 କିଲୋମିଟରରୁ କମ ବେଗରେ ପବନଟି ବହୁଛି। ସେଇ ସମୟଟି ଉତ୍କୃଷ୍ଟ ସମୟ ଚାଷ ଜମିରେ କୀଟନାଶକ ପ୍ରୟୋଗ କରିବା ପାଇଁ। ଏହା ଜଣେ ଚାଷୀ ଭାଇଙ୍କର କଥା ଆଜ୍ଞା। ତ ଏମିତିରେ ମୁଁ ବି ଜାଣିନି 12 କିଲୋମିଟରରୁ ଅଧିକ ପବନ ହେଲେ ଆମେ କିଭଳି ଜାଣିବା। ତ ଏହା ଗୋଟେ ଚାଷୀ ଭାଇଙ୍କର କଥା, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣ ମଧ୍ୟ ଚାହିଁଲେ ସେଟା ଟ୍ରାଏ କରିପାରିବେ। ତେବେ ଆସନ୍ତୁ ଆଗକୁ କଥା ହେବା। ତେବେ ଆସନ୍ତୁ ତୃତୀୟ ପଏଣ୍ଟକୁ ଯିବା। ଯେତେବେଳେ ଆମେ ଆମ ଚାଷ ଜମିରେ କୀଟନାଶକ ପ୍ରୟୋଗ କରିବା, ପବନ ବହିବା ଦିଗରୁ ହିଁ ଆମକୁ ସ୍ପ୍ରେ କରିବା ପାଇଁ ପଡିବ। ଯେତେବେଳେ ତରଳ ବା ଲିକ୍ୱିଡ ଜାତୀୟ କୀଟନାଶକ ଆମେ ପ୍ରୟୋଗ କରିବା, ପତ୍ର ସାଧାରଣତଃ ଶୁଖିଲା ଥିଲାବେଳେ ଆମେ ପ୍ରୟୋଗ କରିବା ତରଳ କୀଟନାଶକକୁ। ଏବଂ ଯଦି ପାଉଡର ଜାତୀୟ କୀଟନାଶକ ପ୍ରୟୋଗ କରିବା, ତାହେଲେ କାକର ପଡି ଯେତେବେଳେ ପତ୍ରଟି ଆଜ୍ଞା ଓଦା ହେଇଥିବ, ସେହି ସମୟରେ ଆମେ ପାଉଡର ଜାତୀୟ କୀଟନାଶକକୁ ଆମ ଚାଷ ଜମିରେ ପ୍ରୟୋଗ କରିବା। ତ ଏବେ ଯଦି ଆପଣ ଅଧିକ ପରିମାଣରେ କୀଟନାଶକ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ସଠିକ ଭାବରେ ଆପଣଙ୍କ ଯେମିତି ଗଛକୁ କୀଟନାଶକ ପହଞ୍ଚୁ, ତ ସେଇଟା ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବଜାରରେ ମିଳୁଥିବା ସ୍ପ୍ରେଇଂ ମେସିନରେ ମଧ୍ୟ କିଣିକି ଆପଣ ପ୍ରୟୋଗ କରିପାରିବେ। ବଜାରରେ ଆଜ୍ଞା ବିଭିନ୍ନ ପ୍ରକାର ସ୍ପ୍ରେଇଂ ମେସିନ ମିଳୁଛି, ଯୋଉଟା କି ଆପଣ ସେଇଟା ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ଆପଣ ଯେତେବେଳେ ସ୍ପ୍ରେଇଂ କରୁଛନ୍ତି, ସେତେବେଳେ ଆପଣ ହାଇଡ୍ରୋଲିକ ପମ୍ପ ଥିବା ନାପସାକ୍ ସ୍ପ୍ରେୟାର ଆପଣ ବ୍ୟବହାର କରିପାରିବେ କିମ୍ବା ଏୟାର ପମ୍ପ ଥିବା ନାପସାକ୍ ସ୍ପ୍ରେୟାର ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ କୀଟନାଶକ ଆମ ଚାଷ ଜମିରେ ପ୍ରୟୋଗ କରିବା, ସଠିକ ଅନୁମୋଦିତ ପରିମାଣରେ ହିଁ ପ୍ରୟୋଗ କରିପାରିବେ। ଅଧିକା ପକେଇବା ନାହିଁ କିମ୍ବା କମ ପକେଇବା ନାହିଁ। ଅନୁମୋଦିତ ପରିମାଣରେ କୀଟନାଶକ ଆମେ ଯଦି ଆମ ଚାଷ ଜମିରେ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମେ ରୋଗ ପୋକକୁ ନିୟନ୍ତ୍ରଣ କରିପାରିବା। ତେବେ ସଠିକ ସ୍ପ୍ରେଇଂ ମେସିନ ପାଇଁ ଆପଣଙ୍କୁ ସଠିକ ନୋଜଲ ବାଛିବା ନିହାତି ଆବଶ୍ୟକ।
ଯେମିତିକି ଆପଣ ଧର ସପୋଜ ଆପଣ ଘାସ ମରା ପାଇଁ ଆପଣ ସ୍ପ୍ରେ କରିବେ, ଆପଣଙ୍କୁ ଘାସ ମରା ପାଇଁ ଫ୍ଲାଟ ପ୍ୟାନ୍ ନୋଜଲ ବ୍ୟବହାର କରିବା ପାଇଁ ପଡିବ ଏବଂ ଫିମ୍ପି ନାଶକ ପାଇଁ ଆପଣଙ୍କୁ ହାଲୋକେନ୍ ନୋଜଲ ବ୍ୟବହାର କରିବା ପାଇଁ ପଡିବ। ବଜାରରେ ବିଭିନ୍ନ ପ୍ରକାର ନୋଜଲ ମିଳୁଛି ଆଜ୍ଞା। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଆପଣ ନୋଜଲ ଆଣିକି ଆପଣଙ୍କ ଚାଷ କାର୍ଯ୍ୟରେ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଜାଣିବା, ଆମେ ଯେତେବେଳେ କୀଟନାଶକ ଆମ ଚାଷ ଜମିରେ ପ୍ରୟୋଗ କରିଥାଉ, କିଭଳି ଭାବରେ ଆମେ ସାବଧାନତା ଅବଲମ୍ବନ କରିବା। କୀଟନାଶକ ପ୍ରୟୋଗ କଲା ପରେ ପ୍ରଥମେ ତ ଆପଣଙ୍କୁ କଭର ହେବା ପାଇଁ ପଡିବ। ଗୋଡଠୁ ହାତ ପର୍ଯ୍ୟନ୍ତ ଆପଣଙ୍କୁ କଭର ହେବା ପାଇଁ ପଡିବ। ଯେତେବେଳେ ଆପଣ କୀଟନାଶକ ପ୍ରୟୋଗ କରିବେ, ଅନୁମୋଦିତ ପରିମାଣରେ ହିଁ ପ୍ରୟୋଗ କରିବେ। ସଠିକ ଭାବରେ ସମାନ ଭାବରେ ଆପଣ ଚାଲିବେ ଏବଂ ସମାନ ଭାବରେ ହିଁ କୀଟନାଶକ ପ୍ରୟୋଗ କରିବେ। ସବୁବେଳେ ଯେତେବେଳେ ଆପଣ ନୋଜଲ ରଖୁଛନ୍ତି, ଭୂମି ଠାରୁ 30ରୁ 40 ସେଣ୍ଟିମିଟର ଉପରକୁ ନୋଜଲକୁ ରଖନ୍ତୁ। ଏକ ସମାନ ଗତିରେ ଚାଲନ୍ତୁ, ଦ୍ରୁତ ଗତିରେ ଚାଲନ୍ତୁ ନାହିଁ। ପବନ ବହିବା ଦିଗରେ ହିଁ ସିଞ୍ଚନ କରିବେ ଏବଂ ସଠିକ ଭାବରେ ସଠିକ ପରିମାଣରେ ସିଞ୍ଚନ କରିବେ। ଯେତେବେଳେ ଆପଣଙ୍କର ସ୍ପ୍ରେଇଂ ସରିଯିବ, ଆପଣ ଯେତେବେଳେ କୀଟନାଶକ ସ୍ପ୍ରେ କରିସାରିବେ, ସିଞ୍ଚନ କରିସାରିବେ ଆପଣଙ୍କ ଚାଷ ଜମିରେ, ଏହାକୁ ଏକ ପରିଷ୍କାର ପାଣିରେ ଆଜ୍ଞା ସଫା କରିବେ। ଯେଉଁ ପାଣିରେ କି ଲୋକମାନଙ୍କର କାରବାର ନଥିବ କିମ୍ବା ସେଇ ପାଣିରେ ପଶୁପକ୍ଷୀ ମାନେ ମଧ୍ୟ ପିଉନଥିବେ, ଆପଣଙ୍କୁ ସେଇଭଳିଆ ସ୍ଥାନକୁ ବାଛିବା ପାଇଁ ପଡିବ। କାହିଁକି ନା କୀଟନାଶକ ଯେତେବେଳେ ଆମେ ଲୋକମାନଙ୍କ କାରବାର କରୁଥିବା ସ୍ଥାନରେ ଧୋଇବା କିମ୍ବା ସଫା କରିବା, ଏହା ଦ୍ୱାରା ଲୋକମାନଙ୍କର ଅଜାଣତରେ ଆମେ ଲୋକମାନଙ୍କୁ ବହୁତ କ୍ଷତିରେ ପକାଉଥାଉ। ତେଣୁକରି ଯୋଉଠି ଲୋକମାନଙ୍କର କାରବାର ନଥିବ, ଆପଣଙ୍କୁ ସେଇଭଳିଆ ସ୍ଥାନରେ ଆପଣଙ୍କ ସ୍ପ୍ରେୟର ମେସିନ ସଫା କରିବା ପାଇଁ ପଡିବ। ଚାଷୀ ଭାଇ ଓ ଭଉଣୀମାନେ, ଏହା ଥିଲା ଏକ ଛୋଟିଆ ଆଲୋଚନା ଆପଣମାନଙ୍କ ସହିତ କୀଟନାଶକର ମାନେ ସଠିକ ଭାବରେ ଆମେ କିଭଳି ଭାବରେ କୀଟନାଶକ ପ୍ରୟୋଗ କରିବା ଏବଂ କୀଟନାଶକ ପ୍ରୟୋଗ ବେଳେ ଆମେ କିଭଳି ଭାବରେ ସାବଧାନତା ଅବଲମ୍ବନ କରିବା। ଏହା ଥିଲା ଏକ ଛୋଟିଆ ଆଲୋଚନା। ଏବଂ ଯେତେବେଳେ କୀଟନାଶକ ଅତ୍ୟଧିକ ପ୍ରୟୋଗ ଫଳରେ ଗୋଟେ ଲୋକର କଣ ଅସୁବିଧା ହୁଏ, କୀଟନାଶକ ପ୍ରୟୋଗ ଫଳରେ ଯଦି ଶରୀରର କୌଣସି ଜାଗା କିଛି କ୍ଷତି ହୋଇଥାଏ କିମ୍ବା ପ୍ରାଥମିକ ଚିକିତ୍ସା ଦରକାର ହୁଏ ସେ ଲୋକ, ସେଇ ଚାଷୀ ଭାଇର କିମ୍ବା ସେଇ ଲୋକର, ତ ସେଇ ବିଷୟରେ ଆଗକୁ ଏକ ଭିଡିଓ ପ୍ରସ୍ତୁତ କରିବା, କିଭଳି ଭାବରେ ଆମେ ପ୍ରାଥମିକ ଚିକିତ୍ସା କରିପାରିବା କୀଟନାଶକର ଅତ୍ୟଧିକ ପ୍ରୟୋଗ ଫଳରେ, ସେ ବିଷୟରେ ଆଗକୁ ଗୋଟେ ଭିଡିଓ ପ୍ରସ୍ତୁତ କରିବି। ଆପଣମାନଙ୍କୁ ଏହି ଭିଡିଓଟି କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖିବେ। କାହିଁକି ନା ଆପଣ ଜଣେ ଚାଷୀ, ଆପଣ ନିଶ୍ଚିତ ଭାବରେ କୀଟନାଶକ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରୁଥିବେ। ତ ଏହି ଭିଡିଓଟି କେବଳ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଭିଡିଓଟିକୁ ଦେଖନ୍ତୁ ଏବଂ ସଠିକ ଏବଂ ଅନୁମୋଦିତ ପରିମାଣରେ ହିଁ କୀଟନାଶକ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରନ୍ତୁ। ନମସ୍କାର, ରହିଲି। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓରେ।